ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। +2 ଏକ୍ଜାମିନେସନ୍ ପାଇଁ ଅଲରେଡ଼ି ଆମେ କ୍ଲାସ୍ କମ୍ପ୍ଲିଟ୍ କରିସାରିଛୁ, ଯେଉଁଟାକି ସର୍ଟ କ୍ୱେଶ୍ଚନ୍ରେ। କିନ୍ତୁ ମୁଁ କହିଥିଲି ଏକ୍ଜାମ୍ର ଗୋଟିଏ ମାସ ପୂର୍ବରୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ। ସେଥିପାଇଁ ଆମେ ପଲିଟିକାଲ୍ ସାଇନ୍ସ, ଲଜିକ୍, ଏହା ସହିତ ଆପଣଙ୍କର ଏଜୁକେସନ୍, ହିଷ୍ଟ୍ରିରେ ଆପଣଙ୍କୁ ଦେବୁ ସିଲେକ୍ସନ୍ କ୍ୱେଶ୍ଚନ୍। ଦେଖ, ପ୍ରଥମତଃ ମୁଁ ପଲିଟିକାଲ୍ ସାଇନ୍ସରେ ଯେଉଁ ସବୁ କ୍ୱେଶ୍ଚନ୍, ସିଲେକ୍ଟେଡ଼ କ୍ୱେଶ୍ଚନ୍, ଏବଂ ମୁଁ ପୁରା ଗ୍ୟାରେଣ୍ଟି ସହିତ କହୁଛି, ଏଥିରୁ ଆପଣଙ୍କୁ ସମସ୍ତ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। କାହିଁକିନା ଆମେ 2 ମାର୍କ ଏବଂ 3 ମାର୍କ କ୍ୱେଶ୍ଚନ୍କୁ ନେଇ 50ଟି ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ ଏବଂ ଆପଣଙ୍କର ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ରହିଛି, ସେଥିରେ 10ଟି କ୍ୱେଶ୍ଚନ୍ ଦିଆଯିବ, ଯାହାକି ଆପଣଙ୍କୁ ସମସ୍ତ କ୍ୱେଶ୍ଚନ୍ ଏହା ଭିତରୁ ହିଁ ଆପଣଙ୍କୁ ମିଳିଯିବ। କାହିଁକିନା 1 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର 50 ମାର୍କ ରହୁଛି। କାହିଁକିନା ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ସିଲେକ୍ସନ୍ ଦେବା ଭେରି ଡିଫିକଲ୍ଟ ଟାସ୍କ। ସେଥିପାଇଁ ଆପଣଙ୍କର 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ଆମେ ଦେଇଦେବୁ। ଏହା ସହିତ ଆପଣଙ୍କର ଯେଉଁ ରହିଛି 5 ମାର୍କିଆ କ୍ୱେଶ୍ଚନ୍ ରହିଛି, ତାହା ମଧ୍ୟ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେବୁ। ସବୁଗୁଡ଼ିକ ଭଲ ଭାବରେ ଶୁଣିନିଅ ଏବଂ ନିଜର ନୋଟ୍ସ ମଧ୍ୟ ଲେଖିନିଅ। ଯଦି ବି ଏହାର PDF ପାଇବା ପାଇଁ ଚାହୁଁଛ, ନୋ ଡାଉଟ୍ ଓଡ଼ିଶା ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିଦିଅ। ଦେଖ, ପ୍ରଥମତଃ ମୁଁ 2 ନମ୍ବର, 3 ଏବଂ 3 ନମ୍ବର ଯେଉଁ କ୍ୱେଶ୍ଚନ୍ ରହିଛି ବା 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚନ୍, ସେଥିରେ କ'ଣ ସମସ୍ତ କ୍ୱେଶ୍ଚନ୍ ସିଲେକ୍ସନ୍ ରହିଛି, ତାହା ଡିସ୍କସନ୍ କରିଦେବା। ଦେନ୍ ଆମେ ଲଙ୍ଗ୍ କ୍ୱେଶ୍ଚନ୍ରେ କ'ଣ ହେବ ଡିସ୍କସନ୍ କରିଦେବା। ଦେଖ, ପ୍ରଥମତଃ ସବୁଗୁଡ଼ିକ ନିଜର ନୋଟ୍ସରେ ଲେଖି ରଖ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଆପଣଙ୍କୁ PDF ମିଳିଯିବ। ପ୍ରଥମେ ଦେଖ, ଆପଣଙ୍କର ଆତଙ୍କବାଦ, ଏଇଟା ଆପଣଙ୍କର ନିଶ୍ଚିତ ଭାବରେ। ଦେନ୍ ଆପଣଙ୍କର ସେକେଣ୍ଡରେ ରହୁଛି ଏକଦଳୀୟ ଏବଂ ବହୁଦଳୀୟ ବ୍ୟବସ୍ଥା। ଥାର୍ଡ଼ରେ ରହୁଛି ଜାତୀୟ ଏବଂ ଆଞ୍ଚଳିକ ରାଜନୈତିକ ଦଳ। ଫୋର୍ଥରେ ରହୁଛି କେନ୍ଦ୍ର ଓ ରାଜ୍ୟ ତାଲିକା। ଦେନ୍ ଫାଇଭରେ ରହୁଛି ଆପଣଙ୍କର ଗଣମତ। ଛଅରେ ରହୁଛି ବା ସିକ୍ସରେ ରହୁଛି ମେଣ୍ଟ ରାଜନୀତି। ଦେନ୍ ଆପଣଙ୍କର ସାତରେ ପଲ୍ଲୀସଭା। ଆଠରେ ରହୁଛି ଆପଣଙ୍କର ମେହେଟା କମିଟି। ଦେଖ, ସବୁ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର ରହୁଛି ଚିପକୋ ଆନ୍ଦୋଳନ ବା ମାନେ ଚିପକୋ ମୁଭମେଣ୍ଟ, ଯେଉଁଟାକି ଆପଣଙ୍କର 10 ନମ୍ବରରେ ରହୁଛି। ଦେନ୍ ଆପଣଙ୍କର ରହୁଛି ଆପଣଙ୍କର ଗୋଷ୍ଠୀ ବିରୋଧୀ ଆନ୍ଦୋଳନ, ଯେଉଁଟାକି ଆପଣଙ୍କର 11 ନମ୍ବରରେ। ଦେନ୍ ଆପଣଙ୍କର 12 ନମ୍ବରରେ ରହୁଛି ଅବଶିଷ୍ଟ କ୍ଷମତା। ଦେଖ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ କହୁଛୁ, ସେଇଟା ଆପଣଙ୍କର ବହୁତ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି 2 ମାର୍କ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ଭିତରେ ଏଗୁଡ଼ିକ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେନ୍ ଆପଣଙ୍କର ରହୁଛି 13 ନମ୍ବରରେ ରହୁଛି କ'ଣ ନା ଆଞ୍ଚଳିକବାଦ। ଦେନ୍ ଆପଣଙ୍କର ସଂଘୀୟ ରାଷ୍ଟ୍ରର ଲକ୍ଷଣ 14 ନମ୍ବରରେ। ଦେଖ, ସବୁ ଜିନିଷ ଗୁଡ଼ାକ ଲେଖି ରଖ ଏବଂ ସେଗୁଡ଼ିକ ପ୍ରାକ୍ଟିସ୍ କର, କାହିଁକିନା ଏକ୍ଜାମ୍ରେ ଦେଖିବ, ଏକ୍ଜାମ୍ ସରିବା ପରେ ଆସିବ ଏଇ ଭିଡ଼ିଓ, ପୁଣି ଦେଖିବ, କମେଣ୍ଟସ୍ କରିବ, କେତେ କ୍ୱେଶ୍ଚନ୍ ଆସିଲା ଡିସ୍କସନ୍ କରିବ। କାହିଁକିନା ଗତ ବର୍ଷ ମଧ୍ୟ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଯେତେବେଳେ ଦେଇଥିଲୁ, ପ୍ରାୟତଃ 90% କ୍ୱେଶ୍ଚନ୍ ଆପଣଙ୍କର ଯେଉଁ 2 ମାର୍କିଆ ଏବଂ ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚନ୍, ସମସ୍ତ କ୍ୱେଶ୍ଚନ୍ ଆମ ସିଲେକ୍ସନ୍ ଭିତରୁ ଆସିଥିଲା। ଦେନ୍ ଆପଣଙ୍କର ନେକ୍ସଟ କ'ଣ ରହୁଛି ନା 15 ନମ୍ବରରେ ରହୁଛି ସିମଲା ରାଜିନାମା, ଯେଉଁଟାକି ଆପଣଙ୍କର ସିମଲା ଏଗ୍ରିମେଣ୍ଟ। ଦେନ୍ ଆପଣଙ୍କର 16 ନମ୍ବର ରହୁଛି ଟାସ୍କେଣ୍ଟ ରାଜିନାମା। ଦେନ୍ ଆପଣଙ୍କର 17 ନମ୍ବର ରହୁଛି ପରୋକ୍ଷ ଏବଂ ଯେଉଁଟାକି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଗଣତନ୍ତ୍ରର ପାର୍ଥକ୍ୟ। ଦେନ୍ 18 ନମ୍ବରରେ ଆପଣଙ୍କର ରହିବ ପ୍ରତ୍ୟାହାର ଏବଂ 19 ନମ୍ବରରେ ରହିବ ଜାତିବାଦ ଏବଂ 20 ନମ୍ବରରେ ରହିବ ବା 20 ନମ୍ବରରେ ରହିବ ବହୁଦଳୀୟ ବ୍ୟବସ୍ଥାର ସୁଗୁଣ ଏବଂ ଦୁଗୁଣ। ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ କହୁଛୁ ନା, ପୁରା ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ଦେଖନ୍ତୁ INC, ଯେଉଁଟାକି ଆପଣଙ୍କ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଦେନ୍ ଆପଣଙ୍କର ରହୁଛି କେନ୍ଦ୍ରାଭିମୁଖ୍ୟ ଏବଂ କେନ୍ଦ୍ର ଅପସାରୀ ରାଷ୍ଟ୍ର। ଦେନ୍ ଆପଣଙ୍କର ରହୁଛି ଅର୍ଥ ଆୟୋଗ 23 ନମ୍ବରରେ। 24 ନମ୍ବରରେ ରହୁଛି ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଏଥିରୁ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଦେନ୍ ଆପଣଙ୍କର 25 ନମ୍ବରରେ ରହୁଛି ସରପଞ୍ଚଙ୍କର ପଦଚ୍ୟୁତି ବା କିପରି ଆପଣଙ୍କର ସରପଞ୍ଚକୁ ଆପଣଙ୍କର ତାଙ୍କୁ କ୍ଷମତାରୁ ବାହାର କରାଯାଏ, ଯେଉଁଟାକି ସରପଞ୍ଚଙ୍କର ପଦଚ୍ୟୁତି। ଦେନ୍ ଆପଣଙ୍କର 26 ନମ୍ବର ରହୁଛି ଗ୍ରାମ ପଞ୍ଚାୟତର ଗଠନ। 27 ନମ୍ବରରେ ରହୁଛି ବିଜ୍ଞାପିତ ଅଞ୍ଚଳର ଯେଉଁଟାକି ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଷୟରେ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିଥାଏ। ଦେନ୍ 28 ନମ୍ବରରେ ରହୁଛି ପଞ୍ଚାୟତ ସମିତିର ଗଠନ। 30 ନମ୍ବରରେ ରହୁଛି ଆପଣଙ୍କର ଜିଲ୍ଲା ପରିଷଦର ଗଠନ। ଦେନ୍ 31ରେ ରହୁଛି ନିଗମ। ପାଖାପାଖି ଆମେ 50ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ିକ କି ଏକ୍ଜାମ୍ ପାଇଁ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍। ଦେଖ, 32 ନମ୍ବରରେ ରହୁଛି ବୈଦେଶିକ ନୀତି। ଦେଖ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଲେଖି ରଖ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଆଉ ଯେଉଁଥିରେ କି ସମସ୍ତ ଜିନିଷ ମିଳିଯିବ। ଦେନ୍ ତାପରେ ରହୁଛି 33 ନମ୍ବରରେ ରହୁଛି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ତାହା ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ଦେନ୍ 34 ନମ୍ବରରେ ରହୁଛି ମିଳିତ ଜାତିସଂଘ। ଦେନ୍ 35ରେ ରହୁଛି ପଞ୍ଚଶୀଳ ନୀତି, ଯେଉଁଟାକି 5 ଇୟର୍ ପ୍ଲାନ୍। ଦେନ୍ ଆପଣଙ୍କର 36 ନମ୍ବର ରହୁଛି ସାର୍ସ, ଯେଉଁଟାକି ଆପଣଙ୍କର SAARC, SARS. ଦେନ୍ ଆପଣଙ୍କର 37ରେ ରହୁଛି କଲମ୍ବୋ ପ୍ରସ୍ତାବ। ଏଇଟା ବହୁତ ବହୁତ ସମୟରେ କ୍ୱେଶ୍ଚନ୍ ରିପିଟ୍ ହେଉଛି, କଲମ୍ବୋ ପ୍ରସ୍ତାବ। ଦେନ୍ ଆପଣଙ୍କର 38 ନମ୍ବରରେ କାର୍ଗିଲ ଯୁଦ୍ଧ। କାର୍ଗିଲ ଯୁଦ୍ଧ ଉପରେ ମଧ୍ୟ 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କୁ ନିହାତି ଦେଖିବା ପାଇଁ ମିଳିବ। ଦେନ୍ ଆପଣଙ୍କର 39ରେ ରହୁଛି ରାଷ୍ଟ୍ରର ଉପାଦାନ। ରାଷ୍ଟ୍ରର ଯେଉଁ ଉପାଦାନ ରହିଛି, ତା ଉପରେ ଆଲୋଚନା କରିବା ପାଇଁ ସର୍ଟ କ୍ୱେଶ୍ଚନ୍ ଆସିପାରେ ବା ରାଷ୍ଟ୍ରର ଉପାଦାନ କ'ଣ କ'ଣ ରହୁଛି। ଦେନ୍ 40 ନମ୍ବରରେ ଆପଣଙ୍କର ରହୁଛି କ'ଣ ନା ନିରକ୍ଷରତା। 41ରେ ରହୁଛି ଭୂମିପୁତ୍ର ନୀତି, ଏହା ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ଦେନ୍ 42 ନମ୍ବରରେ ରହୁଛି ଅନ୍ତରାଜ୍ୟ ଗଠନ ବା ଅନ୍ତରାଜ୍ୟ ଗଠନ କିପରି ହୋଇଥାଏ। ଦେନ୍ ଆପଣଙ୍କର 42, ମାନେ ଆପଣଙ୍କର 40 ରହିଛି କେଉଁଟାକି ବିଚ୍ଛିନ୍ନବାଦ ଏବଂ ଆପଣଙ୍କର ଦେନ୍ ଆପଣଙ୍କର 43 ରହିଛି ନୀରବବାଦର ଲକ୍ଷ୍ୟ। ନୀରବବାଦର ଲକ୍ଷ୍ୟ କ'ଣ କ'ଣ ରହୁଛି, ତାହା ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ଦେଖ, ଟୋଟାଲ୍ ଆପଣଙ୍କର 50 କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଟାଇପିଂ ମାନେ ଲେଖିବା ବେଳେ ସିରିଏଲ୍ ଏପଟ ସେପଟ ହେଇଯାଇଛି, ବଟ୍ ଆପଣଙ୍କର ଟୋଟାଲ୍ ଆପଣଙ୍କର ରହିଛି 50 କ୍ୱେଶ୍ଚନ୍। ଦେନ୍ ଆପଣଙ୍କର କ'ଣ ରହିଛି ନା ଷ୍ଟାର୍ଟ ୱାନ୍, ସେଟା ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ଦେନ୍ ଆପଣଙ୍କର ସର୍ବଭାରତୀୟ ଚାକିରି ମଧ୍ୟ, ଯେଉଁଟାକି ଆପଣଙ୍କର ସର୍ବଭାରତୀୟ ଚାକିରି, ତା ମଧ୍ୟରେ କ୍ୱେଶ୍ଚନ୍ ଆସିଥାଏ। ଦେନ୍ ଆପଣଙ୍କର 73 ଏବଂ 74ତମ ସମ୍ବିଧାନ ଆଇନ, ଯେଉଁଟାକି ଆପଣ 73 ଏବଂ 74ତମ ସମ୍ବିଧାନ ଆଇନ, ତା ଉପରେ କ୍ୱେଶ୍ଚନ୍ ଆସିଥାଏ। ଦେନ୍ ଆପଣଙ୍କର 47 ରହିଛି ବିକାଶ ଏବଂ ବିସ୍ଥାପନ, ତା ଉପରେ କ୍ୱେଶ୍ଚନ୍ ଆସିଥାଏ। ଦେନ୍ 48 ରହିଛି ଉପନିବେଶବାଦ, ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଦେନ୍ 49 ରହିଛି ବନ ବୈଷମ୍ୟ ନୀତି ଏବଂ 50 ରହିଛି ସିନ୍ଧୁ ନଦୀର ସମସ୍ୟା। ଦେଖ, ଏଇ ଯେଉଁ ଆମେ 50 କ୍ୱେଶ୍ଚନ୍ କହିଲେ, ଏଇଟା ଆପଣଙ୍କର ଟପ୍ ମୋଷ୍ଟ ଏବଂ ସିଲେକ୍ଟେଡ଼ କ୍ୱେଶ୍ଚନ୍। ଦେଖ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଏହା ଭିତରୁ ହିଁ ଆସିବ। ସେଥିପାଇଁ ଆମେ 50 କ୍ୱେଶ୍ଚନ୍ ଦେଇଛୁ, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯଦି ଆମେ ଦେଖିବା, ତବେ ଆମେ ଜାଣିପାରିବା ଯେ କେଉଁ ଭଳିଆ କ୍ୱେଶ୍ଚନ୍ ଆସିବ। ସେଇ ଅନୁସାରେ ଏଗୁଡ଼ାକ top most selection question. Then ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍। ଦେଖ, ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ଫାଷ୍ଟ ଆଡ଼ୁ 10ଟି କ୍ୱେଶ୍ଚନ୍କୁ ବେଶୀ ପ୍ରିଫରେନ୍ସ ଦେବେ। ଯଦି ଟାଇମ୍ ହେଉଛି, ସବୁଗୁଡ଼ାକ ପଢ଼ିପାରିବେ, ନହେଲେ ଆପଣଙ୍କର ଟପ୍ 10କୁ ଆପଣ ବେଶୀ ପ୍ରିଫରେନ୍ସ ଦେବେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ଚଳିତ ବର୍ଷ ତ 5 ମାର୍କିଆ କ୍ୱେଶ୍ଚନ୍ ଆସିବ, ବଟ୍ ଆପଣମାନେ ଜିନିଷ ଗୁଡ଼ାକ ଦେଖନ୍ତୁ, ପଏଣ୍ଟ ପଏଣ୍ଟ କରି ଲେଖିବେ। ଦେଖ, ପ୍ରଥମତଃ କ'ଣ ରହିଛି ନା ଗଣତନ୍ତ୍ର ସଫଳ ପାଇଁ ଆବଶ୍ୟକ ସର୍ତ୍ତାବଳୀ ଗୁଡ଼ିକ ଲେଖ। ଗଣତନ୍ତ୍ରର ସଫଳତା ପାଇଁ କ'ଣ ଆବଶ୍ୟକ ସର୍ତ୍ତାବଳୀ ରହିଛି, ସେଗୁଡ଼ିକ ଆଲୋଚନା କର। ଦେନ୍ ସେକେଣ୍ଡରେ ରହିଛି ଆପଣଙ୍କର ଗଣତନ୍ତ୍ରର ମୁଖ୍ୟ ପାଞ୍ଚଟି ପ୍ରତିବନ୍ଧକ ବର୍ଣ୍ଣନା କର, ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଆପଣଙ୍କ 3 ନମ୍ବର ରହିଛି ସଂଘୀୟ ରାଷ୍ଟ୍ରର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ସଂଘୀୟ ରାଷ୍ଟ୍ର ପାଇଁ କ'ଣ ସମସ୍ତ ବୈଶିଷ୍ଟ୍ୟ ରହିଛି। ଦେନ୍ ଆପଣଙ୍କ 4 ନମ୍ବରରେ ରହିଛି ଦଳୀୟ ବ୍ୟବସ୍ଥାର ପ୍ରକାରଭେଦ ସଂକ୍ଷେପରେ ଆଲୋଚନା କର। ଦଳୀୟ ବ୍ୟବସ୍ଥାର କ'ଣ କ'ଣ ସବୁ ପ୍ରକାରଭେଦ ରହିଛି। ଦେନ୍ ଆପଣଙ୍କର 5 ନମ୍ବରରେ ରହିଛି ମେଣ୍ଟ ରାଜନୀତି କ'ଣ, ଦେନ୍ ଏହାର ମୁଖ୍ୟ ଲକ୍ଷଣ ଗୁଡ଼ିକ ଲେଖ। ତାପରେ 6 ନମ୍ବର ରହିଛି ଆପଣଙ୍କର ଦଳୀୟ ବ୍ୟବସ୍ଥାର ମୁଖ୍ୟ ଗୁଣ ଆଲୋଚନା କର। ଦଳୀୟ ବ୍ୟବସ୍ଥାର କ'ଣ ସମସ୍ତ ମୁଖ୍ୟ ଗୁଣ ଗୁଡ଼ିକ ରହିଛି। 8ରେ ରହିଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା କିମ୍ବା ପ୍ରଶାସନିକ ବିଷୟରେ ଆଲୋଚନା କର ବା ସମ୍ପର୍କ ଲେଖ, ଯେଉଁଟା ବ୍ୟବସ୍ଥାପିକା ଏବଂ ପ୍ରଶାସନ ବିଷୟରେ। ଦେନ୍ ଆପଣଙ୍କର 8 ନମ୍ବରରେ କ'ଣ ରହିଛି ନା ଗ୍ରାମ ପଞ୍ଚାୟତ ବା ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟ ଲେଖ। ହୁଏତ ଗ୍ରାମ ପଞ୍ଚାୟତରୁ ଆସିପାରେ କିମ୍ବା ପଞ୍ଚାୟତ ସମିତିର, ଦୁଇଟା ଯାକ ମିଶିକରି ଦେଇପାରେ, ତାଙ୍କର ଗଠନ ଏବଂ କାର୍ଯ୍ୟ। 9 ନମ୍ବରରେ ଆପଣଙ୍କର ରହିଛି ପୌରପାଳିକା ଏବଂ ନିଗମର ଗଠନ ଓ କାର୍ଯ୍ୟ ଲେଖ। 10 ନମ୍ବରରେ ରହିଛି କ'ଣ ନା ଭାରତ ଏବଂ ଚୀନ ସମ୍ପର୍କ ବିଷୟରେ ସଂକ୍ଷେପରେ ଲେଖ। ଏଇଟା ଆପଣଙ୍କର ଟପ୍ 10 କ୍ୱେଶ୍ଚନ୍। ଦେଖନ୍ତୁ, ଏଥିରୁ ମଧ୍ୟରୁ ଆପଣଙ୍କୁ ଡାଇରେକ୍ଟ ହିଁ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତା ସହିତ ବି ଆମେ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଦେଇଦେଇଛୁ, ଯେଉଁଟାକି ଆପଣଙ୍କର 11 ନମ୍ବରରେ ରଖାଯାଇଛି ରାଷ୍ଟ୍ର ଗଠନର ପ୍ରତିବନ୍ଧକ ସଂକ୍ଷେପରେ ଆଲୋଚନା କର ଏବଂ 12 ନମ୍ବରରେ ରଖିଛୁ ଆତଙ୍କବାଦ କ'ଣ, ଏହାର ପ୍ରକାରଭେଦ ବର୍ଣ୍ଣନା କର ଏବଂ 13 ନମ୍ବରରେ ରହିଛି ପରିବେଶ ଆନ୍ଦୋଳନ ବିଷୟରେ ସଂକ୍ଷେପରେ ବ୍ୟାଖ୍ୟା କର। ଆଉ 14 ନମ୍ବର ରହିଛି ନାରୀ ଆନ୍ଦୋଳନର ମୁଖ୍ୟ କାରଣ ଗୁଡ଼ିକ ଦର୍ଶାଅ। ଦେଖ, ଯଦି ସମୟ ହେଉଛି ଏ 14ଟାକ ଲଙ୍ଗ କ୍ୱେଶ୍ଚନ୍ ଦେଖିଦିଅ। ଯଦି ବି ସମୟ ନ ହେଉଛି, ଟପ୍ 10 କ୍ୱେଶ୍ଚନ୍ ଦେଖ, ଯେଉଁଟାକି ଫାଷ୍ଟ ଆଡ଼ୁ 10ଟି କ୍ୱେଶ୍ଚନ୍ ଦିଆଯାଇଛି। ସେ କ୍ୱେଶ୍ଚନ୍ ପୁରା ଟପ୍ ମୋଷ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍, କାହିଁକିନା ଗତ ବର୍ଷ ଆମେ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲୁ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ତା ଭିତରୁ ଆସିଥିଲା। ଆଉ ସେଥିପାଇଁ ମାଇଣ୍ଡଫୁଲି ଆପଣ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ପଢ଼ ଏବଂ ଚେଷ୍ଟା କର। ଯଦି ବି ସବୁଗୁଡ଼ିକ ପଢ଼ିବ, ବହୁତ ବେଟର୍। ଯଦି ବି ଏକ୍ଜାମ୍ ଆଉ କମ୍ ଦିନ ରହିଲା, ସବୁଗୁଡ଼ିକ କମ୍ପ୍ଲିଟ୍ କରିପାରୁନ, ଆଟଲିଷ୍ଟ ଆପଣଙ୍କର ଏଇ ଯେଉଁ 50 କ୍ୱେଶ୍ଚନ୍ ଆମେ ଆଲୋଚନା କଲେ, ଯେଉଁ 2ରୁ 3 ମାର୍କିଆ କ୍ୱେଶ୍ଚନ୍, 50 କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଆପଣଙ୍କ 2 ମାର୍କିଆ 9ଟି କ୍ୱେଶ୍ଚନ୍ ଆସିବ, 3 ମାର୍କିଆ ଆପଣଙ୍କର 4ଟି କ୍ୱେଶ୍ଚନ୍ ଆସିବ, ଆଉ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ, ସେଗୁଡ଼ିକ ଭଲ ଭାବରେ ଦେଖ, କାହିଁକିନା ଏଇ ସର୍ଟ କ୍ୱେଶ୍ଚନ୍ ହିଁ ପୁରା ଷ୍ଟାଟିକ୍ ମାର୍କ ଆସିବ, ଯେଉଁଥିରେ କି ଆପଣଙ୍କର ପୁରା ଫୁଲ୍ 2ରୁ 2, 3ରୁ 3 ମିଳିବ। ଏବଂ ଦେନ୍ ଆପଣଙ୍କର ଯେଉଁ ରହିଛି ଏଠି।
ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ ଆପଣ ଯଦି ପଏଣ୍ଟ ୱାଇଜ୍ ବା ଭଲ ଭାବରେ ଫଲୋ କରି ଲେଖିବେ, ନୋ ଡାଉଟ୍ ଏକ୍ଜାମ୍ରେ ବହୁତ ଭଲ ହେଇପାରିବ। ସେଥିପାଇଁ ଏ ସମସ୍ତ କ୍ୱେଶ୍ଚନ୍ ମୁଁ କହିଦେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହାପରେ ଆମେ ଏଜୁକେସନ୍, ଦେନ୍ ଲଜିକ୍ ଏବଂ ତାପରେ ଆପଣଙ୍କର ହିଷ୍ଟ୍ରି ସମସ୍ତର ଭିଡ଼ିଓ ଆଣିବ ଆପଣଙ୍କୁ। ପ୍ରତ୍ୟେକ ଦିନ ଆପଣଙ୍କର ଏଇ 4 ଦିନ ଭିତରେ ଚାରୋଟି ଭିଡ଼ିଓ ମିଳିଯିବ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଉପରେ। ନିଶ୍ଚିତ ଭାବରେ ଏ କ୍ଲାସ୍କୁ ସମସ୍ତଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।